ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ସମସ୍ତେ ଆଶା କରିଥିବି ସମସ୍ତେ ଖୁସିରେ ଥିବେ, ଭଲରେ ଥାନ୍ତୁ, ସୁଖରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ନୁହେଁ ଯେ ନିଜେ ଖୁସି ହେଇଗଲେ ଯେ ସବୁ ଖୁସି, ନା, ଅନ୍ୟମାନଙ୍କୁ ଖୁସି ରଖି ତାପରେ ନିଜେ ଖୁସି ହୁଅ। ଅନ୍ୟମାନଙ୍କୁ ଖୁସିରେ ରଖିଲେ ହିଁ ନିଜେ ଖୁସି ରହିବ। ଆଚ୍ଛା, ଆଜି ଆସିବା ଗୋଟେ ମେନ୍ ସବଜେକ୍ଟ ଉପରେ। ବର୍ତ୍ତମାନ ବେଶୀ ତ ଭାଇରାଲ୍ ଜାଣିଥିବ ୟୁଟ୍ୟୁବ୍, ୟୁଟ୍ୟୁବ୍, ୟୁଟ୍ୟୁବ୍। କ'ଣ ୟୁଟ୍ୟୁବ୍? ଆସ, ୟୁଟ୍ୟୁବ୍ କ'ଣ ଜାଣିବା। ମୁଁ ଆଜିକି ପ୍ରାୟ ହେଲାଣି 2 ମାସ ହେଲା ଚ୍ୟାନେଲ୍ ଖୋଲିଲିଣି, ବେଶୀ ବି ହେଇନି। ତ ଧୈର୍ଯ୍ୟ ଶକ୍ତି ବି କହିଲା ଭଳିଆ ମାନେ ଛାନିଆ କରି ପକାଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁ ଗ୍ରୋଥ୍ ହେଉନି, ହେଉନି, ହେଉନି। ତ ସେଇ ବିଷୟରେ ମୁଁ କିଛି ଆପଣମାନଙ୍କୁ କହିବାକୁ ଚାହୁଁଛି। ବେଟର୍ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତ ଗୋଟିଏ କଥା ସବୁବେଳେ ମନେ ରଖିବେ, କାହାରି କଥା କିଛି ପଡ଼ିବେ ନାହିଁ। ଯେଉଁ ପ୍ରଥମତଃ କିଛି ବି ଆଉଟ୍ ଅଫ୍ ଅଛନ୍ତି, ଯିଏ ପେଡ଼୍ ସବସ୍କ୍ରାଇବର୍ ଅଛନ୍ତି, ଯେ ଆମକୁ ପଇସା ଦିଅ, ଆମେ ପେଡ଼୍ ତୁମ ସବସ୍କ୍ରାଇବର୍ ବଢ଼େଇ ଦେବୁ, ଭୁଲରେ ସେ କାମ କରିବେନି। ୱାଚ୍ ଟାଇମ୍ ପାଇଁ ଯେଉଁ ଆସୁଛି, ସେ ଭୁଲରେ ସେ କାମ କରିବେନି। ଲାଇକ୍ ସବସ୍କ୍ରାଇବର୍ ନେଇ ଆସିବା, ୱାଚ୍ ଟାଇମ୍ ନେଇ ଆସିବା, ଇଏ ସବୁ ବେକାର କଥା, ତାକୁ ଟୋଟାଲ୍ ଭୁଲ କରିବେନି। ପରିଶ୍ରମ କର। ଏକ ନମ୍ବର କଥା ହେଉଛି, ଦେଖନ୍ତୁ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି। ହଁ, ମୋ ଚ୍ୟାନେଲ୍ ଖୋଲିକି ମୁଁ ପ୍ରଥମେ ତୁମକୁ ଦେଖାଇ ଦେଉଛି। ତ ମୋ ଚ୍ୟାନେଲ୍ ଉପରେ ଦେଖନ୍ତୁ, ବର୍ତ୍ତମାନ ସବସ୍କ୍ରାଇବର୍ କେତେ ଅଛନ୍ତି। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲେ ଏଠି ଜଣାପଡ଼ିବନି। ଆଚ୍ଛା, ମୋର ବର୍ତ୍ତମାନ ଅଛନ୍ତି 371 ସବସ୍କ୍ରାଇବର୍। 2 ମାସର 371 ସବସ୍କ୍ରାଇବର୍ ହେଲା। ତ 10,000 ଭ୍ୟୁଜ୍ ହେଇଛନ୍ତି, କିନ୍ତୁ 3000 ଟୋଟାଲ୍ ଭିଡ଼ିଓ ଉପରେ ମୋର 10,000 ଭ୍ୟୁଜ୍ ଅଛି ଆଉ ଟୋଟାଲ୍ ସବସ୍କ୍ରାଇବର୍ ହେଉଛନ୍ତି 371 ସବସ୍କ୍ରାଇବର୍। ଆରେ ଭାଇ, ସତ କଥା ଗୋଟିଏ କଥା କହିବି, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଯେଉଁ ସବସ୍କ୍ରାଇବର୍ ଦରକାର ନା, ଗୋଟିଏ ବଢ଼ିଆ ପ୍ଲାନ୍ ଦେବି ସବସ୍କ୍ରାଇବର୍ ପାଇଁ। ଯେଉଁଠି ସାଙ୍ଗସାଥି, ବନ୍ଧୁ ବାନ୍ଧବ ଯାହା ମୋବାଇଲ ଦେଖୁଛନ୍ତି, ଆଣନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଉଛି ଗୋଟିଏ ହେଉଛି ଭଲ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଗ୍ରୋଥ୍ ହେବ, ଆଉ ଛଡ଼ା କିଛି ନାହିଁ। କାରଣ ଦେଖନ୍ତୁ, ସବସ୍କ୍ରାଇବର୍ ମ୍ୟାକ୍ସିମମ୍ ଚ୍ୟାନେଲ୍ ଭ୍ୟୁ ଏତିକି ଗଲାଣି ଦେଖୁଥିବେ, କିନ୍ତୁ ସବସ୍କ୍ରାଇବର୍ ସେତିକି ଆସୁଛି ଆସୁନି। ତ କଥା ହେଉଛି କ'ଣ, ଆମର ପ୍ରଥମେ କିନ୍ତୁ ସବସ୍କ୍ରାଇବର୍ ଡେଲିକା ଗୋଟେ ଦୁଇଟା ଗୋଟେ ଦୁଇଟା ବଢ଼ିବ। ଆ ଫଳରେ କ'ଣ ହେବ, ଯଦି ଆମ ଯେଉଁ ଆମେ ଯାହାକୁ ସବସ୍କ୍ରାଇବ୍ କରିବୁ, ତାଙ୍କ ରେଫରାଲରେ କିଛିଟା ସବସ୍କ୍ରାଇବର୍ ବଢ଼ିଯିବେ। ତ ପ୍ରଥମ ମ୍ୟାଟର୍ କରୁଛି, ସମସ୍ତଙ୍କ ମୋବାଇଲ ଆଣନ୍ତୁ, ଆଣିକି ସେ ମୋବାଇଲରେ ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଉଛି ସବୁଠାରୁ ବଢ଼ିଆ ପ୍ଲାନ୍। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ୱାଚ୍ ଟାଇମ୍ କଥା ଏଇଖା ଚିନ୍ତା କରନ୍ତୁ ନାହିଁ। ୱାଚ୍ ଟାଇମ୍ ଯେତେବେଳେ ଆପଣଙ୍କର 1K subscriber ହେଇଯିବ, ତେବେ ଯାଇକି ଚିନ୍ତା କରିବେ ୱାଚ୍ ଟାଇମ୍ କଥା। ୱାଚ୍ ଟାଇମ୍ କଥା ତେବେ ଚିନ୍ତା କରିବେ, ଲଙ୍ଗ୍ ଭିଡ଼ିଓ ଛାଡ଼ିବେ, ୱାଚ୍ ଟାଇମ୍ ବଢ଼ିବ। ଏବେ ଲଙ୍ଗ୍ ଭିଡ଼ିଓ କିଛି ଦରକାର ନାହିଁ, ଅଳ୍ପ ଭିଡ଼ିଓ, 5 ମିନିଟିଆ, 6 ମିନିଟିଆ ଭିଡ଼ିଓ ଛାଡ଼ନ୍ତୁ ଆଉ ମୋବାଇଲ ସମସ୍ତଙ୍କର ଆଣିକି ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଉଛି ମୁଖ୍ୟ। ନହେଲେ ସବସ୍କ୍ରାଇବର କେବେ ବଢ଼ିବ ନାହିଁ। ଏଇଟା ଫାଇନାଲ୍, ସବସ୍କ୍ରାଇବର କେବେ ବଢ଼ିବ ନାହିଁ। କିନ୍ତୁ ଏମିତି କରନ୍ତୁ, ସବସ୍କ୍ରାଇବର ଫାଇନାଲ୍ ବଢ଼ିବ। ଆଉ ଏ ଯେଉଁ କହୁଛନ୍ତି କଣ୍ଟେଣ୍ଟ ଭଲ ବନାଅ, ଠିକ୍ କଥା, କଣ୍ଟେଣ୍ଟଟା ଠିକ୍ ଅଛି। କଣ୍ଟେଣ୍ଟ ମିନ୍ସ ମାନେ ହେଉଛି ଯାହା ଉପରେ ଆମେ ଭିଡ଼ିଓ କରିବା, ତ ସେ ଭିଡ଼ିଓଟା ଜଣେ ଦେଖିଲେ ତାକୁ ଭଲ ଲାଗୁଥିବ, ତାକୁ ଭଲ ଲାଗିବା ଦରକାର। ତ ସେଇଭଳିଆ ଭିଡ଼ିଓ ଆମେ ବନେଇବା। ସେଇଭଳିଆ ଭିଡ଼ିଓ ବନେଇଲେ ଜଣେ ଦେଖିବା ପାଇଁ ଇଣ୍ଟରେଷ୍ଟ କରିବ, ସେଟା ଠିକ୍ କଥା ଅଛି। କିନ୍ତୁ ଏଇ ଯେଉଁ ହ୍ୟାସଟ୍ୟାଗ୍ ଦିଅ, ଡେସ୍କ୍ରିପସନ୍ରେ ସେଠି ମେଞ୍ଚେ ଗୁଡ଼ାଏ କିଛି ଲେଖ, ଏସବୁ ଭାଇ ବେକାର କଥା, କିଛି ନାହିଁ। ମେଞ୍ଚା ମେଞ୍ଚା ଲେଖୁଛି, ମୁଁ ତୁମକୁ ଦେଖେଇବି। ବର୍ତ୍ତମାନ ଏଇ ଭିଡ଼ିଓ ଉପରେ ମୁଁ ଦେଖାଉଛି ମୋ ଡେସ୍କ୍ରିପସନ୍ରେ କେତେ ଲେଖା ହେଇଛି। ଏଇ ଦେଖନ୍ତୁ ଭାଇ, ମେଞ୍ଚା ଲେଖିଦେଇଛି। ତାଙ୍କ ସେଇ ଜିନିଷ ସବୁ ଦେଖିବା ଅନୁସାରେ ମେଞ୍ଚେ ଲେଖି ପକେଇଛି। ଟ୍ୟାଗ୍ ଦେଖିବି, ଟ୍ୟାଗ୍ ଦେଖିବେ, ଦେଖନ୍ତୁ ଟ୍ୟାଗ୍, ମେଞ୍ଚେ ଟ୍ୟାଗ୍। କିନ୍ତୁ ଭାଇ, ଏଥିରେ କିଛି ଫାଇଦା ନାହିଁ। ରିଏଲ୍ କଥା, ଏଥିରେ କିଛି ଫାଇଦା ନାହିଁ। ଦେଖନ୍ତୁ, ମୁଁ ଏତିକି ପକେଇଲିଣି। ବର୍ତ୍ତମାନ ଏ ଭିଡ଼ିଓ ମୋର ପଡ଼ିଲାଣି କେତେ ସମୟ ହେବ? ପ୍ରାୟ ମୋର ଏ ଭିଡ଼ିଓଟା ଗଲାଣି କେତେ ସମୟ ହେବ ଦେଖିଦେଉଛି, ୱେଟ୍। ଆନାଲାଇଜ୍ଡ ୱାଚ୍ ଟାଇମ୍। ତ ବର୍ତ୍ତମାନ ସୁଦ୍ଧା ମୋର 16 ଜଣ ଦେଖିଛନ୍ତି। ହଁ, ପବ୍ଲିଶ ହେଇଥିଲା କେତେବେଳେ? ପାଖାପାଖି ଗୋଟେ ଘଣ୍ଟା ପରେ ହେଇଗଲାଣି। ହଁ, ଗୋଟେ ଘଣ୍ଟା ପାଖାପାଖି ପରେ ହେଇଗଲାଣି ଏ ଭିଡ଼ିଓଟି ଛଡ଼ା ହେଇଥିଲା। ଏଇଠି ଦେଖନ୍ତୁ, ମୁଁ ଛାଡ଼ିଥିଲି କେତେଟାରେ? 1 ଘଣ୍ଟା 54 ମିନିଟ୍, ମାନେ 2 ଘଣ୍ଟା ହେଇଗଲାଣି। ଏ ଭିଡ଼ିଓକୁ ମୋର ଛାଡ଼ିବାର 2 ଘଣ୍ଟା ହେଇଗଲାଣି। ଯଦି ମୁଁ ସେଇଭଳିଆ ଟ୍ୟାଗ୍ ଦେଲି, ତ ସେଇଭଳିଆ ଡେସ୍କ୍ରିପସନ୍ରେ ବି ପକେଇଲି, ଭ୍ୟୁ କାହିଁ ଆସୁନି ଭାଇ? ଏସବୁ ମିଛ କଥା। ଆଗେ ପ୍ରଥମତଃ ନିଜ ଲୋକ ଯେତିକି ଅଛନ୍ତି, ସାଙ୍ଗସାଥି, ଭାଇ ବନ୍ଧୁ, ପଡ଼ିଶା, ତାଙ୍କରି ପାଖରୁ, ତାଙ୍କରି ଗୋଟିଏ ଗାଁରେ ଆପଣଙ୍କର କମ୍ ସେ କମ୍ ଆପଣ ପାଇଯିବେ ସବସ୍କ୍ରାଇବର, 300 400 ସବସ୍କ୍ରାଇବର ପାଇଯିବେ, ଏଇଟା ସିଓର। ସମସ୍ତେ ମୋବାଇଲ ଆଣନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବାସ୍।
ଆଉ ଦେଖିବା କଥା ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଦେଖିଲେ ସିଏ ଯଦି ଦେଖିଲେ ଦେଖିଲେ, କିଛି ଭଲ ଏବେ ନାହିଁ। ଯେତେବେଳେ ଆପଣ ଭଲ କଣ୍ଟେଣ୍ଟ ବନେଇବେ, କମେଡ଼ି ଭିଡ଼ିଓ ବନେଇଲେ, ଆଲବମ୍ ଭିଡ଼ିଓ ବନେଇଲେ, XYZ ଯାହା ବି ବନେଇଲେ, ତ ସେ ଭିଡ଼ିଓକୁ ସେତେବେଳେ ତାଙ୍କ ପାଖରେ ଯେଉଁ ପହଞ୍ଚିବ, ସେତେବେଳେ ସେ ଦେଖିବେ, ଆପଣଙ୍କ ସେତେବେଳେ ୱାଚ୍ ଟାଇମ୍ ବଢ଼ିଯିବ। କିନ୍ତୁ ଏ ସବୁ ବେକାର କଥା, ଫାଲତୁ କଥା ଟୋଟାଲ୍ ପଢ଼ନ୍ତୁ ନାହିଁ ଯେ ସାକର ବଢ଼ିଯିବ ତ ସାକର। ଭାଇ, ୟୁଟ୍ୟୁବରେ ଗଦା ଗଦା ଭିଡ଼ିଓ ଭର୍ତ୍ତି କରିଦେଇଛନ୍ତି ଯେ ତୁମର କେମିତି ୱାଚ୍ ଟାଇମ୍ ବଢ଼ିବ, ସବସ୍କ୍ରାଇବର ବଢ଼ିବ। ଏସବୁ ଫାଲତୁ କଥା, ବେକାର କଥା, ଟୋଟାଲ୍ ଶୁଣ ନାହିଁ। ଆଉ ଏବେ ବର୍ତ୍ତମାନ ମୁଁ ଯେଉଁଟା କହିଲି, ପ୍ରଥମ ଦ୍ୱିତୀୟ ଟ୍ରିକ୍, ପ୍ରଥମ ଟ୍ରିକ୍, ଦ୍ୱିତୀୟ ଟ୍ରିକ୍, ଯଦି କଲେଜ ପିଲା ଯେଉଁମାନେ ହେଇଛ, ଆଉ ଇଜି ହେବ। କଲେଜ ସାରା ଯେତିକି ମୋବାଇଲ ଅଛି, ସମସ୍ତଙ୍କୁ ଆଣିକି ସବସ୍କ୍ରାଇବ୍ କରିଦିଅ, ଆଉ ବଢ଼ିଆ ହେବ, ଏକଦମ ଚ୍ୟାନେଲ୍ ଭଲ ଗ୍ରୋଥ୍ ହେବ। ଏଇଟା ହେଉଛି ସତ୍ୟ, ଆଉ କିଛି ନାହିଁ ଭାଇ। ଏଇଟା ରଖିଲି ଏତିକି। କେମିତି ଲାଗିଲା ଭିଡ଼ିଓଟି ମୋତେ ଜଣେଇବେ, କମେଣ୍ଟ କରିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ବାସ୍, ମୁଁ ବି ସେଇ କାମ କରୁଛି, ଆଦା ମୋବାଇଲ ଧରି ସବସ୍କ୍ରାଇବ୍ କରୁଛି। ଭାଇ, ଏତିକି ସବସ୍କ୍ରାଇବର ଆସିଛି, କେହି ଦେଇନାହାନ୍ତି, ମୁଁ ନିଜେ କରେଇଛି ଭାଇ। ସତ କଥା ଯେଇଟା ସତ କଥା କହିଦେଲି, କିଛି ଫରକ ପଡ଼େନି ମୋର, କାରଣ ମୁଁ ଯେତିକି କରେଇଛି ମୁଁ ସେତିକି କହିବି। କିଛି ତ ବାକି ଏମିତି ଅନୁନ ପଳେଇ ଆସିଛି। ଯେଉଁ ମୁଁ କହୁଥିଲି ଭିଡ଼ିଓ କିଛି ସବସ୍କ୍ରାଇବ୍ କଲା ପରେ ମୋର ଡେଲି 4ଟା 5ଟା, 4ଟା 5ଟା ଆସୁଥିଲା, କିନ୍ତୁ ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ ନାହିଁ ବୋଲିକି ସବସ୍କ୍ରାଇବର ସୁଦ ଆସୁନାହିଁ। ଡେଲି ଭିଡ଼ିଓ ଅପଲୋଡ଼ ମାର, ଡେଲି ନିହାତି ଗୋଟିଏ, ଅତି କମ୍ରେ ଗୋଟିଏ, ଡେଲି ଡେଲି ଗୋଟିଏ ଭିଡ଼ିଓ ଅପଲୋଡ଼ କର, ସବସ୍କ୍ରାଇବର ଦେଖିବେ 2ଟା, 3ଟା, 4ଟା, 5ଟା ଏମିତି ବଢ଼ିବ। ପ୍ଲସ୍ ଯେଉଁ କଥା କହିଥିଲି ସେ କଥା ଘୁରିବ। ପରିଶ୍ରମ କର। ମୋବାଇଲ ଯାହା ହାତରେ ଦେଖିଲ ଭାଇ, ଆଗେ ସବସ୍କ୍ରାଇବଟା କରିବ, ପଛରେ ଯାହା କଥା କରିବା କଥା କରିବ। ଭାଇ, ଜୟ ଜଗନ୍ନାଥ, ନମସ୍କାର, ରହିଲି।